ମୋଟେ ଗୋଟାଏ ଦୁଃସ୍ୱପ୍ନ ହେଲା ମହାମନ୍ତ୍ରୀ।
ଲଙ୍କେଶ୍ୱର ମହାରାଜଙ୍କୁ ପୁଣି ଦୁଃସ୍ୱପ୍ନ?
ଆରେ ସେତେବେଳଠୁ ମୋ ଆଖିର ନିଦ ହଜି ଯାଇଛି ମହାମନ୍ତ୍ରୀ।
ଏ କଣ କହୁଛନ୍ତି ମହାରାଜ?
ଆରେ ମୋ ଲଙ୍କା ଭୁବନରେ କିଛି ଅଘଟଣ ଘଟିନି ତ ମହାମନ୍ତ୍ରୀ?
ମହାରାଜ, ଆମ୍ଭ ଗୁପ୍ତଚର ଯାଇଥିଲା ସ୍ୱର୍ଗପୁର। ସେଠାରେ ସମସ୍ତ ଦେବଗଣ ସହିତ ଆପଣଙ୍କ ଆରାଧ୍ୟ ସ୍ୱୟଂ ଶଙ୍କର ମଧ୍ୟ ଆପଣଙ୍କ ମୃତ୍ୟୁ ଭୀର ଚିନ୍ତା କରୁଛନ୍ତି।
କିନ୍ତୁ ଶୁଣ ମହାମନ୍ତ୍ରୀ, ଏଇ ଉତ୍ତର ପଟୁ ଗୋଟେ ନାରୀର କ୍ରନ୍ଦନର ଛୁଟି ଆସୁଛି।
ହଁ ମହାରାଜ।
ଏଇ ତ୍ରିପୁର ବିଜୟୀ ଦଶାନନ ଥାଉ ଥାଉ ସେଇ ନାରୀଟା ପୁଣି କାନ୍ଦୁଛି କିଏ? ଯାଇକି ଅତି ଶୀଘ୍ର ଦେଖି ଆସ ମହାମନ୍ତ୍ରୀ।
ଯଥାଜ୍ଞା ମହାରାଜ। ହେ ଭାଇ, ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା।
ତୋ ବଡ଼ ଭାଇ ତ୍ରିପୁର ବିଜୟୀ ଦଶାନନ ଅଛି। ତୁ କାନ୍ଦନା, ତୁ କାନ୍ଦନା। ଆରେ ନେବି, ନେବି ପ୍ରତିଶୋଧ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଭଉଣୀ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହାସୁଣୀ ରାବଣ ଯେ ହୋଇଲାଚକିତ।
ତୋରି ପାଇଁ ତୋ ବଡ଼ ଭାଇ ଦଶାନନ ଅଛି ରେ, ତୋରି ପାଇଁ ତୋ ବଡ଼ ଭାଇ ଲଙ୍କେଶ ଅଛି। କହ ଭଉଣୀ, କହ। ଆରେ ଭୟ କରନା ଭଉଣୀ, ଭୟ କରନା।
କହ ଭଉଣୀ, କହ। ହଁ, ମୁଁ ସବୁ କଥା ଗୋଟି ଗୋଟି କରି ଶୁଣିବାକୁ ଚାହେଁ। ସବୁ କଥା ମୁଁ ଗୋଟି ଗୋଟି କରି ଶୁଣିବାକୁ ଚାହେଁ। କହ, କହ। ଆରେ ଶୁଣୁଛି, ସବୁ ଶୁଣୁଛି। କହ ଭଉଣୀ। ଶ୍ରୀରାମ? ଆରେ ଦଶରଥ! କିଏ ସେ ଦଶରଥ? କେମିତି ଆସିଲା? ତାପରେ କଣ ହେଇଛି ଭଉଣୀ? ସୀତା ସତ୍ୟ ପାଳିନତେ ଆରେ ଆସିଛନ୍ତି କରିବାକୁ। ତାପରେ କଣ ହେଇଛି? ତାପରେ କଣ ହେଇଛି ଭଉଣୀ? ତାପରେ କଣ ହେଇଛି ଭଉଣୀ? ତାପରେ କଣ ହେଇଛି? ଦୁଇ ଗୋଟି ପୁରୁଷକୁ ଆରେ ଏପରି ବନିତା।
ସୀତା ରୂପକୁ ଦେଖି କହିବେ କିଶୋରୀ।
ତୁ କଣ କହୁଛୁ ଭଉଣୀ? ତୁ କଣ କହୁଛୁ?
ତୁ ଯାହା କରିଛୁ ସବୁ ଠିକ କରିଛୁ। ତାପରେ
ଆଉ ଜାଣିଛ ଭାଇ,
କହିବୁ
କନ୍ୟାକୁ ନେଇ ଭାଇ ରାବଣକୁ ଦେବି।
ମତେ ଦେବା ପାଇଁ?
ଏମନ୍ତ ବିଚାର ମୁଁ ଯେ ମନେ ଥିଲି ଭାବି।
ସାବାସ, ସାବାସ ରେ ଭଉଣୀ।
ହେଲେ ତାହା ସମ୍ଭବ ହୋଇପାରିଲାନି ଭାଇ।
ଆରେ କଣ ପାଇଁ ସମ୍ଭବ ହୋଇପାରିଲାନି? କଣ ପାଇଁ ସମ୍ଭବ ହୋଇପାରିଲାନି ଭଉଣୀ?
ଜାଣିଛ ଭାଇ?
କି କଥା ଭଉଣୀ?
ଶ୍ରୀରାମ ଅନୁୟାତାର ନାମ ଯେ ଲକ୍ଷ୍ମଣ।
ଆରେ ଭଉଣୀ, ପ୍ରତିଶୋଧ ଅଛି, ଦେବି ପ୍ରତିଶୋଧ।
ଖର ଦୂଷଣଙ୍କ ଆଗେ କହିଲି ମୁଁ ଯାଇ। ଶୁଣି ଯୁଦ୍ଧ ସଙ୍ଗେ କଲେ ଭାଇ କଲେ ଭାଇ।
ତାପରେ କଣ ହେଇଛି ଭଉଣୀ?
ଶ୍ରୀରାମ
ନା!
14 ସହସ୍ର ହୋଇଲେ ନିପାତ, ହୋଇଲେ ନିପାତ।
ତାପରେ? ଆରେ ଭଉଣୀ, ତୁ କାନ୍ଦନା ଭଉଣୀ, ତୋ ପାଇଁ ତୋ ବଡ଼ ଭାଇ ଦଶାନନ ଅଛି ରେ। ଦେବି ପ୍ରତିଶୋଧ, ତୋ ମାନ ରକ୍ଷା କରିବି। ଆରେ ତୁ ତ ଜାଣିଛୁ ଭଉଣୀ, ତୋ ଭାଇ ବିପୁଳ ବିଜୟୀ ଦଶାନନ ଯାହା ଘଟେ ତାହା ହିଁ କରେ, ତାହା ହିଁ କରେ, ତାହା ହିଁ କରେ। ଯା ଭଉଣୀ, ତୁ ନିଶ୍ଚିନ୍ତ ମନରେ ଥା। ଆରେ ମୁଁ ପାତ୍ର ମନ୍ତ୍ରୀଙ୍କୁ ସମସ୍ତଙ୍କୁ କହିଦେଇଛି, ତୋରି ଉତ୍ତମ ଚିକିତ୍ସା କରେଇବେ।
ଭାଇ।
ଯା ଭଉଣୀ, ଯା। ମୁଁ ଯାଉଛି ପଞ୍ଚବଟୀ ବନ ଯିବି ଆଉ ଶୀଘ୍ର ଫେରି ଆସିବି। ଆଣିବି ସେଇ ସୁନ୍ଦରୀ ସୀତା, ଦେଖିବ ମୋ ଭଉଣୀ ସୂର୍ପଣଖା।
ଯା ଯା ଯା।
ଆସୁଛି ଭାଇ।
ଯା।
ଭାଇ, ଆସୁଛି।
ସୂର୍ପଣଖା କହିଗଲା, ସୁନ୍ଦରୀ ସୀତା ଅଛି। ସୂର୍ପଣଖା କହିଗଲା, ମୋ ରାଣୀ ମନ୍ଦୋଦରୀ ଭାରି ସୁନ୍ଦର ସେଇ ସୁନ୍ଦରୀ ସୀତା। ମୁଁ ଯିବି, ମୁଁ ଯିବି ସେଇ ପଞ୍ଚବଟୀ ଗଡ଼, ଦେଖିବି ଏଇ ତ୍ରିପୁର ବିଜୟୀ ଦଶାନନ କାହାରି କଥାକୁ ଗ୍ରହଣ କରେ ନା, ଏ ଗୋଟାଏ କଥା ଗ୍ରହଣ କରିଥାଏ। ତାହା ଏ ସତ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ନ ଦେଖିଲା ପର୍ଯ୍ୟନ୍ତ ତାରି କଥାକୁ ବିଶ୍ୱାସ କରେ ନା। ମୁଁ ସତ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଦେଖିବି, ତାପରେ ମୁଁ ଜାଣିବି ସେଇ ସୁନ୍ଦରୀ ସୀତା। ଆଉ ବିଳମ୍ବ କରିବି କାହିଁକି? ଯାଏ, ଯାଏ ସେଇ ପଞ୍ଚବଟୀ ଗଡ଼। ସୂର୍ପଣଖା ଠାରୁ ଏହା ଶୁଣିଲା ରାବଣ, ସୀତାକୁ ଯେ ଆଣିବାକୁ ରେ, ସୀତାକୁ ଯେ ଆଣିବାକୁ ବଳାଇଲା ମନ। ଶ୍ରୀରାମଙ୍କ ବଡ଼ ନୀଚ ଶୁଣିଲା କହୁଚ, ଶୁଣି କରି ଶଙ୍କା ମନେ, ଶୁଣି କରି ଶଙ୍କା ମନେ କଲା ଯଶୋମତ। ଆରେ ସୀତା ରୂପ ଗୁଣରେ ସେ ମଦନେ ଅଜ୍ଞାନ, ମନେ ମନେ ବିଚାର ଯେ, ମନେ ମନେ ବିଚାର ଯେ କଲା ରାବଣ।